ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। କରୋନା ମହାମାରୀ ପାଇଁ ଏ ଦେଶ, ଏ ସମାଜ, ଏ ଶିକ୍ଷା ବ୍ୟବସ୍ଥା ଧୀରେ ଧୀରେ ଅଧୋଗତି ଆଡ଼କୁ ଗତି କରୁଛି। କରୋନା ମହାମାରୀ ରକ୍ଷା ପାଇବା ପାଇଁ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଅତି ଆବଶ୍ୟକ ହୁଏ, ତାହେଲେ ମୁହଁରେ ମାସ୍କ ଏବଂ ପାଖରେ ସାନିଟାଇଜର ରଖନ୍ତୁ ଏବଂ ସରକାରଙ୍କର ସମସ୍ତ କୋଭିଡ-19 ନିୟମକୁ ପାଳନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ନିଜେ ସଚେତନ ରହିବା ସହିତ ଅନ୍ୟକୁ ସଚେତନ କରାନ୍ତୁ। ଆନ୍ଧ୍ରପ୍ରଦେଶର ସ୍କୁଲ ଖୋଲିଲା ଏବଂ ସ୍କୁଲ ଖୋଲିଲା ପରେ ଗୋଟେ ଦିନରେ 236 ଛାତ୍ରଛାତ୍ରୀ ଏବଂ 126 ଶିକ୍ଷକ କୋଭିଡ-19ରେ ସଂକ୍ରମିତ ହୋଇଥିଲେ। ଓଡ଼ିଶା ସରକାର ଆଜି ଘୋଷଣା କରିଛନ୍ତି। ଦେଖନ୍ତୁ ଏଇ ନୋଟିଫିକେସନ। ଦେଖିଲେ ନୋଟିଫିକେସନ। ଓଡ଼ିଶା ସରକାର ଆଜି 6/11/2020 ନୋଟିଫିକେସନ ଖୋଲିଲେ। ଓଡ଼ିଶାର ସମସ୍ତ ସ୍କୁଲ, ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ, 31 ଡିସେମ୍ବର ସରି ବନ୍ଦ କରିଦିଆଗଲା। କାହିଁକି ନା କୋଭିଡ-19ର ପ୍ରଭାବ ପାଇଁ। ଏବଂ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଏବଂ ସାଧାରଣ ଜନତା, ଅଭିଭାବକ ଏବଂ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଦୀପାବଳିରେ ଚାଇନିଜ ପ୍ରଡକ୍ଟ ବୟକଟ୍ କରନ୍ତୁ ଏବଂ ସ୍ୱଦେଶୀ ଆପଣାନ୍ତୁ। ସ୍ୱଦେଶୀ ମଧ୍ୟ ଦୀପ ଜାଳନ୍ତୁ ଏବଂ କରୋନାକୁ ପ୍ରତିହତ କରିବା ପାଇଁ, ନିଜେ ସୁରକ୍ଷିତ ରହିବା ପାଇଁ ସାନିଟାଇଜର୍ସ ୟୁଜ୍ କରନ୍ତୁ ଏବଂ ବାରମ୍ବାର ହାତ ଧୁଅନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏହି ସରକାରଙ୍କର ସ୍କୁଲ ବନ୍ଦ ମାନେ ବନ୍ଦକୁ ମୁଁ ସ୍ୱାଗତ ଜଣାଉଛି, କାହିଁକି ଟୀକା ବାହାରି ନାହିଁ। ଛୁଆମାନେ ସଂକ୍ରମିତ ହେଲେ ବହୁ ପ୍ରୋବ୍ଲେମ ହେବ। ଯଦି ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ବହୁ ମାତ୍ରାରେ ସେୟାର କରନ୍ତୁ।